ନିଶାସକ୍ତ ପୁଅର ଉନ୍ମତ୍ତ କାଣ୍ଡ। ମଦ ନିଶାରେ ଭୁଲିଲା ହିତାହିତ ଜ୍ଞାନ। ଶେଷରେ ଚାଲିଗଲା ମାର ଜୀବନ। ଏବେ ମେଡିକାଲରେ ମୃତ୍ୟୁ ସହ ଲଢ଼ୁଛନ୍ତି ବାପା। ବୁଧବାର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ଅନ୍ତର୍ଗତ ଝାଙ୍କରପାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ଝାଙ୍କରପାଲି ଗ୍ରାମର କ୍ଷେତ୍ର ବରିହା ବୁଧବାର ରାତିରେ ମଦ ପିଇ ଘରକୁ ଆସି ବାପା କୈଫୁଲ୍ଲ ବରିହାଙ୍କ ସଙ୍ଗେ କୌଣସି ବିଷୟକୁ ନେଇ ବଚସା ଆରମ୍ଭ କରିଥିଲେ। ଦୁହିଁଙ୍କ ମଧ୍ୟରେ ବଚସା ଏତେ ବଢ଼ିଯାଇଥିଲା ଯେ ପୁଅ ବାପାକୁ ମାଡ଼ ମାରିବା ଆରମ୍ଭ କରିଥିଲା। ଏହି ସମୟରେ ମା ଦୁଇ ଜଣଙ୍କୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୁଅ କ୍ଷେତ୍ର ମାକୁ ଏତେ ଜୋରେ ଧକ୍କା ଦେଇଥିଲା ଯେ ମା ଜଣକ କଚାଡ଼ି ହୋଇ ତଳେ ପଡ଼ିଯାଇଥିଲେ। ଉଭୟ ବାପା ଓ ମା ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ଏସବୁ ଦେଖି କେହି ଜଣେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲା। ଗୁରୁତର ଅବସ୍ଥାରେ ମା ଓ ବାପାଙ୍କୁ ପ୍ରଥମେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀରକୁ ସ୍ଥାନାନ୍ତରିତ କରାଯାଇଥିଲା। ବଲାଙ୍ଗୀରରେ ମାୟୋଜ କୁମାରୀଙ୍କ ସ୍ୱାସ୍ଥ୍ୟ ଆହୁରି ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା କୈଫୁଲ୍ଲ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣା ବିଷୟରେ ଖବର ପାଇ ଖପ୍ରାଖୋଲ ପୋଲିସ ଶବକୁ ଜବତ କରିଥିବା ବେଳେ ଘଟଣାର ତଦନ୍ତ ଚାଲିଥିବା ଥାନାଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି।
ସୁମିତ୍ରା, ଝାଙ୍କରପାଲି, ପାନପୁର ପଞ୍ଚାୟତ। ହେଟା କଲକାଲ ହେଲେ ଆରୁ କଲକାଲ ହେଲେ ଆରୁ ହେରା ମାରପିଟ ଟାନି ଦେଖି ଆରୁ ପଛେ ଆମେ ଗନୁ। ମୋର୍ ବା ଆରୁ ମୋର୍ ମା। କ୍ଷେତ୍ର ଭେନ ଏଥର ତୁମ ତୁମା ପଲେ ଆରୁ ହେଟା ଆମ୍ବୁଲାନ୍ସକେ ଡାକଲେ ଆର୍ ନେଲା। ହେଟା ଟାଇମ୍ ଆର୍ କେତେବେଳେ ଜାନିଛୁ କେ? ରାତି ନେଲେ ନ, ସାଙ୍ଗେ ସାଙ୍ଗେ ପାଟନାଗଡ଼ ନେଲେ। କାଣା ଅଛନ୍ ବୋଲଛନ୍, ସେ ବାଟା ଡୁକ୍ ଡୁକ୍ ଦେଖୁଛେ। କିଛି କଥା କହିବାର୍ ନି, କିଛି କହିବାର୍ ନି ବୋଲୁଛନ୍। ମାଟା ଖରାପ ହେଇଗଲା ବୋଲୁଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।